Babushan Bhai and Sabyasachi sir can collectively save Ollywood. ଦର୍ଶକ ବନ୍ଧୁ, କଲେକ୍ଟିଭଲି, କୋଲାବରେଟିଭଲି ବା ଇଣ୍ଡିଭିଜୁଆଲି ତାଙ୍କର ଏଫର୍ଟସ୍ ବା ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଲିଉଡ୍ ପାଇଁ ବହୁତ ଅଧିକା ଅଛି, ଯାହାଫଳରେ କି ଅଲିଉଡ୍କୁ ସେମାନେ ସଷ୍ଟେନ୍ ହେବାରେ ବହୁତ ହେଲ୍ପ କରିପାରିବେ। ବର୍ତ୍ତମାନ ସମୟରେ ଆମେ ଭିଡ଼ିଓରେ ପ୍ରାକ୍ଟିକାଲି କଥା ହେବା କି କ'ଣ ପସିବଲ୍ ହେଇପାରେ। ଦର୍ଶକ ବନ୍ଧୁ, ଦେଖନ୍ତୁ ବାବୁସାନ ଭାଇଙ୍କର ଅଡ଼ିଏନ୍ସ କେଉଁ ଟାଇପ୍ର। ମୁଁ ଯେତେବେଳେ ବାବୁସାନ ଭାଇଙ୍କ ମୁଭି ଦେଖେ, ତ ଅଡ଼ିଏନ୍ସକୁ ବି ଲକ୍ଷ୍ୟ କରିକି କେଉଁ ଟାଇପ୍ର ଅଡ଼ିଏନ୍ସ ଆସୁଛନ୍ତି ମୁଭି ଦେଖିବା ପାଇଁ। ଥରେ ମାଲ୍ୟଗିରି ଦେଖିବା ମୁଁ କଟକ ଯାଇଥିଲି, ତା ପ୍ରିମିୟର ଶୋ ଯାଇଥିଲି ମାଲ୍ୟଗିରି କଟକକୁ। କଟକରୁ ଫେରିଲା ଟାଇମ୍ରେ ବସ୍ରେ ଫେରୁଥିଲି, ତ ଆମ ସହିତ ଆଉ ତିନି ଚାରିଟା ପିଲା ଥିଲେ ଯେଉଁମାନେ କି ଆଇନକ୍ସ ଯାଇଥିଲେ। ତ ସେମାନେ ଆଇନକ୍ସ ଯାଇଥିଲେ, ସେମାନେ ସେଇ ବସ୍ରେ ବସିଥିଲେ। ସୋ ତାପରେ ତାଙ୍କୁ ପଚାରିଲି, ଭାଇ, ମୁଭି କେମିତି ଲାଗିଲା? ତ ସେମାନେ ବହୁତ ୟଙ୍ଗଷ୍ଟର ଥିଲେ, ମାନେ ମୋଠୁ ବି ସାନ ଥିଲେ ସେମାନେ। ତ ମୁଁ ଜାଣିପାରିଲି କି ୟଙ୍ଗଷ୍ଟରଙ୍କ ମଧ୍ୟରେ ବି ବାବୁସାନ ଭାଇଙ୍କ କ୍ରେଜ୍ ଅଛି, ବର୍ତ୍ତମାନ ସମୟରେ ତାଙ୍କ ଫ୍ୟାଣ୍ଡମ୍ ଅଛି, ଫ୍ୟାନ୍ ବେସ୍ ଅଛି ସେଠି। ଆଉ ସେଥିପାଇଁ ମୋତେ ଭଲ ଲାଗିଲା କି ହଁ, ୟାଙ୍କର ଫ୍ୟାନ୍ ବେସ୍ ୟଙ୍ଗଷ୍ଟର୍ସ ମାନଙ୍କ ମଧ୍ୟରେ ବି ଅଛି। ସେଥିପାଇଁ ବାବୁସାନ ଭାଇ ବର୍ତ୍ତମାନ ସମୟରେ ପାୱାର ବନେଇଥିଲେ। ତା ପୂର୍ବରୁ ତାଙ୍କର ବହୁତ ବର୍ଷ ତଳେ ଆସିଲା chocolate. Chocolate is one of my favourite movies. ତ କହିପାରିବି ଚକୋଲେଟ୍ ମୁଭି ମୋତେ ବହୁତ ଭଲ ଲାଗିଥିଲା। କହିବାର ମାନେ ଏହା କି ବାବୁସାନ ଭାଇଙ୍କ ଯେଉଁ ଅଡ଼ିଏନ୍ସ ଅଛନ୍ତି ନା, ସେ ଅଡ଼ିଏନ୍ସ କେବଳ ୟଙ୍ଗଷ୍ଟର୍ସ ନୁହନ୍ତି। ମାନେ ୟଙ୍ଗଷ୍ଟର୍ସ ପରେ ଆପଣ ମିଡିଲ୍ ଏଜ୍ କଥା କହିପାରିବେ, ମାନେ ଯେଉଁମାନେ ଅଛନ୍ତି ଥାର୍ଟିଜ୍ରେ ଅଛନ୍ତି, ତାପରେ ଟିକେ ତାଙ୍କଠୁ ବଡ଼, ସେମାନେ ବି ତାଙ୍କୁ ଫ୍ୟାନ୍ ଅଛନ୍ତି। କ'ଣ କହିବାକୁ ଗଲେ ବାବୁସାନ ଭାଇଙ୍କର ଗୋଟେ ଓଭରାଲି ଫ୍ୟାନ୍ସ ଅଛନ୍ତି ସେଇ ୟଙ୍ଗଷ୍ଟର୍ସ, ମାନେ 15+ ଏଜ୍, ମାନେ 20 ପାଖାପାଖି ଯେଉଁମାନେ ଅଛନ୍ତି ସେମାନେ, ତାଙ୍କଠୁ ନେଇକି 40s ଯାଏଁ ଯେଉଁମାନେ ଅଛନ୍ତି, ସେମାନେ ହେଲେ ତାଙ୍କ ଫ୍ୟାନ୍ସ ବା ତାଙ୍କର ଅଡ଼ିଏନ୍ସ କହିପାରିବା। ସବ୍ୟସାଚୀ ସାର୍ଙ୍କ କେସ୍ରେ ଆମେ ଯଦି ଦେଖିବା, ତ ତାଙ୍କ କେସ୍ରେ ଆମେ ୟଙ୍ଗଷ୍ଟର୍ସ ଟିକେ ମାନେ କମ୍ ଦେଖିବା ପାଇବା। ୟଙ୍ଗଷ୍ଟର୍ସ ଅଛନ୍ତି, ବଟ୍ ୟଙ୍ଗଷ୍ଟର୍ସଙ୍କ ତୁଳନାରେ ଅଧିକା ଅଛନ୍ତି ତାଙ୍କର କେଉଁମାନେ, 40sରୁ ନେଇକି 60s। ତ ସେମାନଙ୍କର ଫ୍ୟାନ୍ସ ବହୁତ ଅଧିକା ଅଛନ୍ତି। ତ ସବ୍ୟସାଚୀ ସାର୍ଙ୍କର ଯେଉଁ ଫ୍ୟାନ୍ସ ଅଛନ୍ତି 40sରୁ ନେଇକି 50s, ତାପରେ 60s ଆଡ଼େ ବି, ତାପରେ ଅଧିକା, ମାନେ ତାଙ୍କର ମାନେ ବହୁତ ଅଧିକା ଫ୍ୟାନ୍ସ ଅଛନ୍ତି। ମାନେ ଏଜ୍ ଯଦି କହିବା, ଏଜ୍ରେ ତାଙ୍କର ଗୋଟେ ଅଡ଼ିଏନ୍ସ, ୱାଇଡ୍ ଅଡ଼ିଏନ୍ସ ଅଛନ୍ତି ତାଙ୍କ ପାଇଁ। ତ ସେ ୱାଇଡ୍ ଅଡ଼ିଏନ୍ସ ପାଇଁ ତାଙ୍କ କଣ୍ଟେଣ୍ଟ ବେସ୍ ଯେଉଁ ମୁଭି ଆସେ ନା, ତ ସେଇଟାକୁ ସମସ୍ତେ ପସନ୍ଦ କରନ୍ତି। ସୋ ଆମେ ପ୍ରାକ୍ଟିକାଲ କଥା ହେବା କି କେଉଁ ହିରୋର ମାର୍କେଟ ସାଇଜ୍ କେତେ, କେଉଁ ହିରୋ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରିବ ଅଲିଉଡ଼କୁ। ଦର୍ଶକ ବନ୍ଧୁ, ବାବୁସାନ ଭାଇଙ୍କ ରିସେଣ୍ଟଲି ଆସିଥିଲା ମୁଭି ପାୱାର। ପାୱାର ମୁଭି ଭଲ କଲେକ୍ସନ୍ କଲା। Low budget, low risk, high returns. ତ low budget, low risk, high returns, ଏଇ ଫର୍ମୁଲାଟାକୁ ଆପଣେଇଲା power movie. Show power movie ତାପରେ ବହୁତ ସକ୍ସେସଫୁଲ୍ ହେଲା। ସୋ ଏଇ ଟାଇପ୍ର ଯଦି ବାବୁସାନ ଭାଇ ମୁଭି ଆଣିବେ, ଗୋଟେ content base movie, slice of life ବାଲା ମୁଭି ଯଦି ଆଣିବେ, ତାହେଲେ ନିଶ୍ଚିତ ଭାବେ ଅଲିଉଡ଼ ଗୋଟେ ସଷ୍ଟେନେବଲ୍ ଗୋଟେ ସ୍ଥିତିକୁ ପହଞ୍ଚିବ। ଏବଂ ତା ସହିତ ଅଲିଉଡ଼ରେ ଯେଉଁ ସ୍ପିଡ୍ ବ୍ରେକର ବେଳେବେଳେ ଲାଗିଯାଏ ନା, କି ତାହା ଯେଉଁ ପାୱାର ଆସିଲା, ତାପରେ ବାବୁସାନ ଭାଇଙ୍କ ବର୍ତ୍ତମାନ ସମୟ କିଛି ମୁଭି ଆସିନି। ଆମେ ଅପେକ୍ଷା କରୁଛୁ କେବେ ଆସିବ ଭାଇ। ତ ଏବେ ଦଶହରାରେ ବି ଆସିନଥିଲେ, ତ ଯାଇକି ରଜ ଟାଇମ୍ରେ ବୋଧେ ପାୱାର ଆସିଲା। ତ ସେଇ ଟାଇମ୍ରେ ଯେଉଁ ଆସିଥିଲେ, ସେଇ ଟାଇମ୍ରେ ତାପରେ ଏବେ ପୁରା ପୁରା ଫାଙ୍କା ରହିଲା। ସୋ ମୁଁ କହିବି ବାବୁସାନ ଭାଇଙ୍କ ମୁଭି ଆସୁ ଆସୁ, ଛୋଟ ମୁଭି ହଉ ପଛେ, ମାନେ ଗୋଟେ ସ୍କେଲ୍ରେ ଛୋଟ ମୁଭି ହଉ ପଛେ, ଗୋଟେ ସ୍ଲାଇସ୍ ଅଫ୍ ଲାଇଫ୍ ବାଲା ମୁଭି, ଯେମିତି ଗୋଟେ ଲାଇଫ୍ ଉପରେ କିଛି ଗୋଟେ ଥିବ, କିଛି ରୋମାଣ୍ଟିକ୍ ବା କିଛି ଗୋଟେ ଜୀବନ ଉପରେ କିଛି ଗୋଟେ ଥିବ। ଯେମିତିକି ମେଳଗନ ଗୋଟେ ମୁଭି ଆସିଲା ରିସେଣ୍ଟଲି, ତାମିଲ ମୁଭି ମେଳଗନ ଦେଖିପାରିବେ। 96 ଗୋଟେ ମୁଭି ଥିଲା, ଯେଉଁଟାକି ସି ପ୍ରେମ କୁମାରଙ୍କର, ଯିଏକି ଥିଲେ ବିଜୟ ସେତୁପତି ତ ଆକ୍ଟର ଆଉ ସି ପ୍ରେମ କୁମାର ଡାଇରେକ୍ଟର। ସୋ ଆପଣ ତ ଦେଖିଥିବେ ମୁଭିଟା। ତ ସେଇ ଟାଇପ୍ର ମୁଭି ଯେଉଁଟାକି ଗୋଟେ ସ୍ଲାଇସ୍ ଅଫ୍ ଲାଇଫ୍, ଗୋଟେ ଲାଇଫ୍ ଉପରେ ଲୋକମାନଙ୍କୁ ଶିଖେଇବେ। ମୋ କହିବାର ତାତ୍ପର୍ଯ୍ୟ ଏହା କି ଯଦି ବାବୁସାନ ଭାଇ ଆଣ୍ଡ ସବ୍ୟସାଚୀ ସାର୍ଙ୍କର ବର୍ତ୍ତମାନ ସମୟରେ ଆସୁଛି ରାଣ୍ଡିପୁଅ ଅନନ୍ତା ଆସୁଛି ଏବଂ ତାଙ୍କର ଅନେକ ସାରା ମୁଭିଜ୍ ଆଗକୁ ବି ପ୍ଲାନିଂରେ ଥିବ ନିଶ୍ଚିତ ଭାବେ। ସୋ ଦେଖିପାରୁଥିବେ, ସମସ୍ତେ ଭଲ ଭଲ ଆକ୍ଟର୍ସ ମାନେ ଯଦି ଏଇ ଟାଇପ୍ର କଣ୍ଟେଣ୍ଟ ବେସ୍ ସିନେମା ବନେଇବେ, ତାହେଲେ ମଝିରେ ମଝିରେ ଯେଉଁ ଗ୍ୟାପ୍ ରହୁଛି ନା, ସେ ଗ୍ୟାପ୍ଟା ଟିକେ ଫିଲ୍ ହେଇପାରିବ। ଏବଂ ସେ ଗ୍ୟାପ୍ ଯେଉଁ ଫିଲ୍ ହେବ ନା, ଅଡ଼ିଏନ୍ସ ମାନେ ଆସିବେ, ଅଡ଼ିଏନ୍ସ ମାନଙ୍କର ଟେଷ୍ଟ ଡେଭଲପ୍ ହେବ। ସୋ ବର୍ତ୍ତମାନ ସମୟରେ ବହୁତ ଅଧିକା ଜରୁରୀ ଅଛି କି ଆମ ମାର୍କେଟରେ ଆମେ ଗୁଡୱିଲ୍ କେମିତି ବଢ଼େଇବା। ମାର୍କେଟରେ ଗୁଡୱିଲ୍ ଦରକାର। ମାର୍କେଟରେ ଯଦି ଗୁଡୱିଲ୍ ଆମର ଅଟୋମେଟିକାଲି ବନିଯିବ, ତ ତାପରେ ଆଗାମୀ ଦିନରେ ଏଇଟା ଅଲିଉଡ଼କୁ ବହୁତ ଅଧିକା ହେଲ୍ପ କରିବ। ଠିକ୍ ଅଛି। ତ ଧରାଯାଉ ଗୋଟେ ଦମନ ବୋଲି ଗୋଟେ ମୁଭି ଆସିଲା, ଦମନ ଆସିଲା, ଦମନ ଏବେ ଆସିଛି କର୍ମା। କର୍ମା ପରେ ଏବେ ଆମେ ଆଗାମୀ ଦିନକୁ ଅପେକ୍ଷା କରୁଛେ କି ବାବୁସାନ ଭାଇଙ୍କର ବା ଅନୁଭବ ଭାଇଙ୍କର କ'ଣ ଆସିବ ମୁଭି, ତାପରେ ସବ୍ୟସାଚୀ ଭାଇଙ୍କର କ'ଣ ଆସିବ ମୁଭି, ତ ଆମେ ଅପେକ୍ଷା କରୁଛେ। ସୋ ବର୍ତ୍ତମାନ ସମୟରେ ଭଲ ଭଲ ମୁଭି ଆସିଲା ପରେ ଲୋକଙ୍କ ଭିତରେ ଗୋଟେ ଗୁଡୱିଲ୍ ବିଲ୍ଡ ହୁଏ କି ହଁ, ଗୋଟେ ଇଣ୍ଡଷ୍ଟ୍ରି ଭଲ ମୁଭି ଆସୁଛି। ଯେମିତି ବର୍ତ୍ତମାନ ସମୟରେ ମଲୟାଲମ ଇଣ୍ଡଷ୍ଟ୍ରି ଯେଉଁ ବି ମୁଭି ଦେଖିଲେ, କାଲି ମୁଁ ଦେଖିଥିଲି ମାର୍କୋ। ମାର୍କୋ 2 ଦିନ ତଳେ ଦେଖିଲି ମାର୍କୋ। ମାର୍କୋ ମୁଭି କ'ଣ କରିଛନ୍ତି ଭାଇ, ଖତରନାକ କରିଛନ୍ତି। ଆଉ ଗୋଟେ କନ୍ନଡ଼ ମୁଭି ଦେଖିଲି ୟୁଆଇ। ସୋ ଉପେନ୍ଦ୍ର ସାର୍ଙ୍କ ୟୁଆଇ ଦେଖିଲି। ତ ସେଇଭଳିଆ ମାନେ ତାଙ୍କର ଗୋଟେ ମୁଭିର ଗୋଟେ ମାନେ ଆମେ ଜାଣିଛେ କି ଏଇ ଟାଇପ୍ର ମୁଭି ହେବ। ତ ସେ ଯେଉଁ ଟେମ୍ପଲେଟ୍ ଆମେ ଜାଣିଛେ କି ଗୋଟେ ମାଇଣ୍ଡରେ ଗୋଟେ ଯେଉଁ ସେଟ୍ ହେଇକି ଅଛି ନା, ଗୋଟେ ଟେମ୍ପଲେଟ୍ ଅଛି କି ହଁ, ୟାଙ୍କ ମୁଭି ତ ଭଲ ହିଁ ହେବ। ତ ସେଇଟା ଗୋଟେ ଗୁଡୱିଲ୍ ବିଲ୍ଡ ହେଇଛି ମାର୍କେଟରେ। ମଲୟାଲମ ମୁଭି ମାନେ ବହୁତ ଭଲ ହିଁ ହେବ। ତ ସେଇଟା ଗୋଟେ ଗୁଡୱିଲ୍ ବିଲ୍ଡ କରାଯାଇଛି ମାର୍କେଟରେ। ଆଉ ସେ ଗୁଡୱିଲ୍ଟା କେମିତି ବିଲ୍ଡ ହେବ? ଲଗାତାର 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 ଡେଲିଭର କଲା ପରେ। ସୋ ପାୱାର ପରେ ବାବୁସାନ ଭାଇଙ୍କର ବହୁତ ବଡ଼ ଗ୍ୟାପ୍, ଆଉ ତାପରେ ବର୍ତ୍ତମାନ ସମୟରେ ପୁଷ୍କରା ପରେ ବି ସବ୍ୟସାଚୀ ଭାଇଙ୍କର ବହୁତ ବଡ଼ ଗ୍ୟାପ୍ ଅଛି। ସୋ ଏବେ ୱେଟ୍ କରିବା କି ଆଗାମୀ ଦିନେ ସେ ଯଦି ଭଲ ମୁଭି ଆଣିବେ କି, ମାନେ କଣ୍ଟେଣ୍ଟ ବେସ୍ ସିନେମା। କାହିଁକିନା ବର୍ତ୍ତମାନ ସମୟରେ ବାବୁସାନ ଭାଇଙ୍କର ଆମେ ମାଲ୍ୟଗିରି ଦେଖିଥିଲେ। ମାଲ୍ୟଗିରି ବହୁତ ହି ହାଇ ବଜେଟ୍ ମୁଭି ଥିଲା, ବଟ୍ ତାର ରେଜଲ୍ଟ କ'ଣ ହେଲା? କ'ଣ ବକ୍ସ ଅଫିସ୍ କଲେକ୍ସନ୍ ସେଇ ଲେଭେଲ୍ ହେଇପାରିଲା କି? ଯେଉଁଟା ଏକ୍ସପେକ୍ଟ ଥିଲା, ଏକ୍ସପେକ୍ଟେଡ଼ ଯେଉଁଟା ଥିଲା, କ'ଣ ସେଇଟା ହେଇପାରିଲା କି? କ'ଣ ସମ୍ଭବ ହେଲା କି? ତ ସେଇଟା ଇଣ୍ଟ୍ରୋସ୍ପେକ୍ସନ୍ ଦରକାର ସେଇ ଟାଇମ୍ରେ। ତ ଏତେ ବଡ଼ ରିସ୍କ ନେବା କଥା ନୁହଁ, because ଓଡ଼ିଶାରେ ଯେତେ ବି ବଡ଼ ସୁପରଷ୍ଟାର ହେଇଥାନ୍ତୁ, ତାଙ୍କ ମାର୍କେଟ ସାଇଜ୍ ଯେତେ ବି ବଡ଼, ମାନେ ଯେତେ ବି ବଡ଼, ମାନେ ସବୁଠୁ ବଡ଼ ଯେତେ ବି ହେଇଥାନ୍ତୁ, ମାନେ ତଥାପି ସେ 3ରୁ 4 କୋଟି ଯାଏଁ ମ୍ୟାକ୍ସିମମ୍ ଯାଇପାରିବ ନନ୍ ଫେଷ୍ଟିଭାଲ୍ ରିଲିଜ୍ ହେଲେ। ଆଉ ବାକି ଯଦି ଗୋଟେ ଦେଖନ୍ତୁ, ଦୁଇଟା ସିନାରିଓ କହୁଛି। ନନ୍ ଫେଷ୍ଟିଭାଲ୍ ରିଲିଜ୍ ତ ପାଖରେ କେହି ନାହାନ୍ତି ବା କମ୍ପିଟିଟର କେହି ନାହାନ୍ତି, ତ ସେଇ ଟାଇମ୍ରେ ସମ୍ଭବ 6 to 5, 5 to 6 or 10 crore ଯାଏଁ ସମ୍ଭବ, ମାନେ ଯଦି best case scenario, non festival. And ଯଦି ଗୋଟେ ବେଷ୍ଟ କେସ୍ ସିନାରିଓ ହେଲା କି ପାଞ୍ଚଟା ମୁଭି ପଡ଼ିଛି, ପାଞ୍ଚଟା ମୁଭିରୁ ଗୋଟେ ମୁଭି ଭଲ ଅଛି, ବାକି ସବୁ ମୁଭି ଚାରିଟା ଯେଉଁ ଅଛି, ପାଞ୍ଚଟା ମୁଭିରୁ ଗୋଟେ ମୁଭି ଭଲ, ଯେଉଁଟାକି ଆପଣଙ୍କ ମୁଭି, ବାକି ଚାରିଟା ମୁଭି ଏତେ ଭଲ ନାହିଁ, ଆଭରେଜ୍ ଅଛି, ୱାର୍ଡ଼ ଅଫ୍ ମାଉଥ୍ ଏତେ ପଜିଟିଭ୍ ନାହିଁ, ନେଗେଟିଭ୍ ଅଛି। ତ ସେମିତି ହେଲେ ସେ ଗୋଟେ ମୁଭି ବହୁତ ଅଧିକା ଚାଲିବ ଏବଂ ସେ ଗୋଟେ ମୁଭି ହିଁ ପୁରା ମାର୍କେଟ କ୍ୟାପଚର କରିଦେବ। ଧରାଯାଉ ଗୋଟେ ମୁଭି ପଡ଼ିଛି ରଜନୀକାନ୍ତଙ୍କର, ଗୋଟେ ମୁଭି ପଡ଼ିଛି ବିକି କୌଶଲ, ଗୋଟେ ମୁଭି ପଡ଼ିଛି ୟାର ରାଜକୁମାରର। ତ ଏମିତି ଯଦି ମୁଭି ପଡ଼ିଛି, ଯଦି ସବୁ ମୁଭି ଭଲ ନାହିଁ, ଯଦି ଗୋଟେ ମୁଭି ଭଲ ହେଇଗଲା, ତ ନିଶ୍ଚିତ ଭାବେ ସବୁ ଅଡ଼ିଏନ୍ସ ସେଇଠିକି ଯିବେ, ତାପରେ ୱାର୍ଡ଼ ଅଫ୍ ମାଉଥ୍ ବିଲ୍ଡ ହେବ। ତ ସେଇଟା ହେଲା କଥା। ତ ପଜିଟିଭ୍ ନେଗେଟିଭ୍ ଦୁଇଟାକୁ ଦେଖିବାକୁ ପଡ଼ିବ କି ମାର୍କେଟ ସାଇଜ୍ କେତେ ଆଉ best case scenario, worst case scenario, average case scenario। ତ ତିନିଟାକୁ କନସିଡର କଲା ପରେ ତାପରେ ଆମେ ମାର୍କେଟରେ ଜମ୍ପ କରିବା। ସୋ ସବୁଠୁ ବେଷ୍ଟ ହେବ ଲୋ ରିସ୍କ, ଲୋ ରିଟର୍ଣ୍ଣସ୍ କହିବାନି, ମାନେ ଲୋ ରିସ୍କ, ତାପରେ low effort, low budget, but efforts ତ ଆପଣମାନେ ଆକ୍ଟିଂରେ ତ ଦେବେ, ମାନେ ଗୋଟେ କଣ୍ଟ୍ରିବ୍ୟୁସନ୍, ଡେଡିକେସନ୍ ତ ଦେବେ, ବଟ୍ ସେଇଟା ହାଇ ରିଟର୍ଣ୍ଣସ୍, ମାନେ ଲୋ ରିସ୍କରେ ହାଇ ମାର୍ଜିନ୍। ତ ସେଇଟା ଗୋଟେ ଇଫେକ୍ଟଟା ଅଛି ଯାହାକି ଅଲିଉଡ଼କୁ ସଷ୍ଟେନ୍ କରିବାରେ ଆଗାମୀ ଦିନରେ ହେଲ୍ପ କରିବ। ଏବଂ ପ୍ରଡ୍ୟୁସର ଯଦି ସଷ୍ଟେନ୍ କରିପାରିବେ, ଅଲିଉଡ଼ ନିଶ୍ଚିତ ଭାବେ ଆଗାମୀ ଦିନରେ ଅନେକ ସାରା ବଡ଼ ବଡ଼ ମୁଭିଜ୍ ପ୍ରଡ୍ୟୁସ୍ କରିବେ। ଏବଂ ତାପରେ ଅଲିଉଡ଼ ଆଗାମୀ ଦିନରେ ବହୁତ ଅଧିକା ବଡ଼ ବଡ଼ ମୁଭିଜ୍ ଯେଉଁ ପ୍ରଡ୍ୟୁସ୍ ହେବ, ସେଥିପାଇଁ ଅଲିଉଡ଼ର ଗୋଟେ ଗୁଡୱିଲ୍ ବିଲ୍ଡ ହେବ। ଅଲିଉଡ଼ ଯଦି ଗୁଡୱିଲ୍ ବିଲ୍ଡ ହେବ, ଅଲିଉଡ଼ ଉପରେ ଯଦି ଲୋକଙ୍କ ଭରସା ବିଲ୍ଡ ହେବ, ତାହେଲେ ଏଇଟା ଦେଖନ୍ତୁ, ଯଦି ଗୋଟେ ଭଲ ଫିଲ୍ମ ଆସିଲା ନା, ସେଇଟା କେବଳ ଗୋଟେ ଫିଲ୍ମର ସଫଳତା ନୁହଁ, ସେଇଟା ଟୋଟାଲ୍ ଇଣ୍ଡଷ୍ଟ୍ରିର ସଫଳତା। ଗୋଟେ ଭଲ ଫିଲ୍ମ ଆସିଲା ପରେ ମଲୟାଲମ ସିନେମାକୁ ଆମେ କାହିଁ ଏତେ ଭଲ ପାଉଛେ? ମଲୟାଲମ ଇଣ୍ଡଷ୍ଟ୍ରିରେ ଗୋଟେ ଗୋଟେ ଫିଲ୍ମ ଅଛି ଯାହାକି ଆପଣ ଦେଖିଥିବେ। ଧରାଯାଉ ଗୋଟେ ଲୋକ କେବଳ ଗୋଟେ ଫିଲ୍ମ ଦେଖିଛି, ଆବେଶମ। ଧରାଯାଉ ଗୋଟେ ଲୋକ ଦେଖିଛି ଆବେଶମ, ଦେଖି ସେ ଫହଦ ଫାସିଲର ଫ୍ୟାନ୍ ହେଇଗଲା। କେମିତି ସେ ହେଲା? ଗୋଟେ ଧରାଯାଉ ଗୋଟେ ଡେକ୍ଚିରେ ବସିଛି, ମାନେ ଭାତ ବସିଛି, ଗୋଟେ ଚାଉଳ, ଗୋଟେ ଭାତ, ଆପଣ ଗୋଟେ ସେ ଦାନା ଦେଖି ଜାଣିବେ କି ଏଇଟା ସିଝିଛି କି ନାହିଁ। ତ ସେ ସିଝିଛି କି ନାହିଁ, ତ ସେଇଟା ଆପଣ ଜାଣିବା ପାଇଁ ଗୋଟେ ଦାନା ଦରକାର। ତ ସେଇଭଳିଆ ଗୋଟେ ସିନେମା ଦେଖି ଆପଣ ଜାଣିବେ କି ଟୋଟାଲ ଇଣ୍ଡଷ୍ଟ୍ରି କୋଉ ଭଳିଆ ଅଛି। ତ ସେଇଟା ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ବିଲ୍ଡ କରିବ ଆଉ ଏ ବିଶ୍ୱାସ ପାଇଁ ଲୋକମାନେ ଆଗାମୀ ଦିନରେ ସିନେମା ଦେଖିବାକୁ ଆସିବେ, ଟିକେଟ୍ କିଣିକି ଆସିବେ। ତ ସେଥିପାଇଁ ଆପଣ ଅଡ଼ିଏନ୍ସ ଏକ୍ସପୋନେନ୍ସିଆଲି ବଢ଼ି ବଢ଼ି ଚାଲିବ ଏବଂ ଏଇଟା ଗୋଟେ ପଜିଟିଭ୍ ଇଫେକ୍ଟ ହେବ, ଯାହାକି ଆପଣଙ୍କ ଇଣ୍ଡଷ୍ଟ୍ରିକୁ ବହୁତ ଅଧିକା ହେଲ୍ପ କରିବେ। So this is a positive side, and ଏଇଟା ଯଦି କରିବେ ନିଶ୍ଚିତ ଭାବେ, ତାହେଲେ ବାବୁସାନ ଆଣ୍ଡ ସବ୍ୟସାଚୀ ସାର୍, ମୁଁ ଜାଣିବାରେ ୟାଙ୍କୁ ହିଁ କନସିଡର କରୁଛି, because ଏମାନେ କଣ୍ଟେଣ୍ଟ ସିନେମା ଲଗାତାର ଆଣି ଚାଲିଛନ୍ତି ଏବଂ ସେଇଟା ସେ ଆଗକୁ ଯଦି କରିବେ, ନିଶ୍ଚିତ ଭାବେ ବହୁତ ଭଲ ହେବ। ସବ୍ୟସାଚୀ ସାଙ୍ଗର ବି ଅଡ଼ିଏନ୍ସ, ମାନେ ତାଙ୍କର ଅଡ଼ିଏନ୍ସ ଯଦି କହିବା, ତ ତାଙ୍କର ୟଙ୍ଗଷ୍ଟର୍ସ ବି ଅଛନ୍ତି। ୟଙ୍ଗଷ୍ଟର୍ସଙ୍କ ଠାରୁ ବେଶୀ ଅଛନ୍ତି ତାଙ୍କର, ମାନେ 30s, 40s, 50s, 60s। ତାପରେ ତ କିଛି ବାର ନାହିଁ ପୁରା, ତାପରେ ଏକ୍ସଟେଣ୍ଡେଡ଼, ୱେଲ୍ ଏକ୍ସଟେଣ୍ଡେଡ଼ ଅଛି। ତ ୱାଇଡର ଅଡ଼ିଏନ୍ସ ତାଙ୍କ ପାଇଁ ଅଛି। ତ ଦୁଇ ଜଣଙ୍କ ଅଡ଼ିଏନ୍ସ ଯେତେବେଳେ ଗୋଟେ କୋଲାବରେସନ୍ ଯଦି ହେବ ବା ଇଣ୍ଡିଭିଜୁଆଲ ଯଦି ସେ ଏଫର୍ଟ ଦେଉଛନ୍ତି, ତ ଇଣ୍ଡିଭିଜୁଆଲି ବହୁତ ଜିନିଷ କରିପାରିବେ। କଣ୍ଟେଣ୍ଟରେ ସିନେମା ଆଣନ୍ତୁ, କାହିଁକିନା ଆପଣଙ୍କ ଅଡ଼ିଏନ୍ସ ଆପଣଙ୍କୁ ଦେଖି ତାଙ୍କ ଟେଷ୍ଟ ବଦଳିବ, ଆପଣଙ୍କୁ ଦେଖି ତାଙ୍କ ଗୁଡୱିଲ୍ ଯେଉଁ ବଢ଼ିବ ଇଣ୍ଡଷ୍ଟ୍ରି ଉପରେ। ତ ବାବୁସାନ ମହାନ୍ତିଙ୍କ ମୁଭି ଦେଖିକି ତାପରେ ଗୁଡୱିଲ୍ ବଢ଼ିବ ଇଣ୍ଡଷ୍ଟ୍ରି, ସମସ୍ତେ ଜାଣିବ କି ହଁ, ଆଗକୁ କିଛି ଗୋଟେ ଭଲ ମୁଭି ଆସୁଛି। ଟେଷ୍ଟଟା ବ୍ରେନ୍ରେ ଥାଏ। ତ ସେ ଟେଷ୍ଟଟା ଯେଉଁ ଅଛି ନା, ଟେଷ୍ଟ ମାନେ କ'ଣ? ସିନେମା ଟେଷ୍ଟ ଏଇଟା, ମାନେ ଟଙ୍ଗ ବାଲା ସେ ଯେଉଁ ଖାଦ୍ୟରେ ଟେଷ୍ଟ କଥା କହୁନି, ସିନେମାରେ ଟେଷ୍ଟ। ତ ସିନେମାର ଯେଉଁ ଟେଷ୍ଟ ଅଛି, ଅଡ଼ିଏନ୍ସଙ୍କ ଭିତରେ ବଦଳିବା ଦରକାର। ଆଉ ସେଇଟା ବଦଳି ପାରିବେ କି ଆମ ସୁପରଷ୍ଟାର୍ସ, ଯେମିତିକି ଲାଲେଟନ୍, ମମୁଟି ଯେଉଁ ଅଛି, ମମୁକା ଯେଉଁ କହନ୍ତି, ମାନେ ମଲୟାଲମ ଇଣ୍ଡଷ୍ଟ୍ରିରେ ଲାଲେଟନ୍ କିଏ? ମୋହନଲାଲ। ମମୁକା କିଏ? ମମୁଟି। ତ ତାଙ୍କର ମୁଭିଜ୍ ଭାଇ ସବୁ ପ୍ରକାର ମୁଭିଜ୍ ବନାନ୍ତି, ଏମିତିଆ ଏମିତିଆ ମୁଭି ବନାନ୍ତି କି ମାନେ ଅଲଗା ପ୍ରକାର। ସାଉଥରେ ସେମିତି କମଲ ହସନ କେମିତି ମୁଭି ବନାନ୍ତି, ସବୁ ଟାଇପ୍ର ମୁଭି ବନାନ୍ତି, ସବୁ ଟାଇପ୍ର ମୁଭି। ତ ସେଇଭଳିଆ ସବୁ ଜନରେ ଟିକେ ହାତ ମାରନ୍ତୁ, ସବୁ ଜନରେ ଟ୍ରାଏ କରନ୍ତୁ। ଆଉ କାହିଁକିନା ଏତେ ହାଇ ବଜେଟ୍ ବି ଟ୍ରାଏ କରନ୍ତୁନି, because high budget ବର୍ତ୍ତମାନ ସମୟରେ ଓଡ଼ିଶାର ମାର୍କେଟ କଣ୍ଡିସନ୍ ବହୁତ, ମାନେ ବହୁତ ହି ଲୋ। ପୁଷ୍ପା 2 ସିନା ଫର୍ଷ୍ଟ ଡେ ଯେଉଁ କହୁଥିଲେ 2 କୋଟି ନେଇଛି, ପୁଷ୍ପା 2 2 କୋଟି ନେଇଗଲା ଫର୍ଷ୍ଟ ଡେ। ଭାଇ, ସେ ପୁଷ୍ପା 2 ଆସିବା ପାଇଁ କେତେ ଲୋକ କ୍ରେଜ୍, କେତେ ଦୁନିଆ ସାରା, ପୁରା ଇଣ୍ଡିଆ ସାରା କ'ଣ ଦୁନିଆ ସାରା ସବୁଆଡ଼େ କ୍ରେଜ୍। ତ ପୁଷ୍ପା 2 ସାଙ୍ଗେ ଆମେ କାହାକୁ କମ୍ପେୟାର କରିପାରିବା ନାହିଁ। ତ ଲୋକଙ୍କ ପାଇଁ ପଇସା ଅଛି, ବଟ୍ ଲୋକ ଆସିବା ଦରକାର। ଲୋକ ଆସିବେ କେମିତି? ବିଶ୍ୱାସ କରିକି ଆସିବେ। ଲୋକଙ୍କ ପାଇଁ ପଇସା ଅଛି, ଲୋକଙ୍କ ପକେଟରେ ପଇସା ଅଛି, ବଟ୍ ସେ ପକେଟରୁ ପଇସାଟା ଡାଇରେକ୍ଟ ହାତ ପୁରେଇକି ନେଲେ ସେଇଟା ହେବ ଚୋରି। ବଟ୍ ଯଦି ସେ ନିଜେ ହାତରୁ କାଢ଼ିକି ଦେବେ, ସେଇଟା ହେଲା ମେନ୍ କ୍ରେଡ଼ିଟ୍। ତ ସେଥିପାଇଁ କିଛି ଗୋଟେ ଏଇ ସଭ୍ୟ ସମାଜରେ କିଛି ଗୋଟେ କରିବାକୁ ପଡ଼େ, ଯାହାଫଳରେ କି ଆପଣ ଅର୍ନ କରିପାରିବେ। ତ ସେଥିପାଇଁ ଦେଖନ୍ତୁ, ପକେଟରେ ପଇସା ଅଛି, ପକେଟରେ ଯେଉଁ 1000 ଟଙ୍କା ଅଛି, 1000 ଟଙ୍କା ଯଦି ମୁଁ ହାତରୁ କାଢ଼ିକି ଏମିତି ନେଇଗଲି, ତାହେଲେ ସେଇଟା ହେଲା ଚୋରି। ବଟ୍ ସେ 1000 ଟଙ୍କା ଯଦି ସେ ନିଜ ହାତରୁ କାଢ଼ିକି ଯଦି ଦେଲେ, ସେଇଟା ହେଲା ମେନ୍ କ୍ରେଡ଼ିଟ୍, କାହିଁକିନା ସିଏ ଖୁସିରେ ଦେଲେ ବା ତାଙ୍କୁ ଏଣ୍ଟରଟେନ୍ ଆପଣ କରିପାରିଲେ, ତାଙ୍କୁ ଆପଣ ଭ୍ୟାଲ୍ୟୁ ଦେଲେ 1000 ଟଙ୍କା, ଯାହାଫଳରେ ସେ 1000 ଟଙ୍କା ତାଙ୍କ ପକେଟରୁ କାଢ଼ିକି ଦେଲେ। ତ ସେଇଟା ହେଲା ମେନ୍ ଜିନିଷ, ଯେଉଁଟାକି ଯିଏ ଭ୍ୟାଲ୍ୟୁ ଦେଇପାରିବ। ପୁଷ୍ପା 2 ଆମେ ଦେଖୁଛୁ କି ଭ୍ୟାଲ୍ୟୁ ଦେଇପାରୁଛି, ଏତେ ବଡ଼ ହାଇପ୍ ଅଛି, ଅଲ୍ଲୁ ଅର୍ଜୁନ ଷ୍ଟାର, ତାପରେ ଏତେ ଖର୍ଚ୍ଚ ହେଇଛି ବୋଲି ଆମେ ଶୁଣୁଛେ। ତ ସେ ଭ୍ୟାଲ୍ୟୁ ଦେଇପାରିବ ବୋଲି ଆମେ ଭାବୁଛେ। ତ ଭ୍ୟାଲ୍ୟୁ ଯିଏ ଦେଇପାରିବ, ଆମେ ସେଥିପାଇଁ ଆମ ପକେଟରୁ 1000 ଟଙ୍କା କାଢ଼ିକି ଦେଉଛେ। ତ ସେଇଟା ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରେ, କେତେ ଭ୍ୟାଲ୍ୟୁ ଅଛି, ତ ସେ ଭ୍ୟାଲ୍ୟୁ ଉପରେ ଡିପେଣ୍ଡ କରେ କି କେତେ କ'ଣ ଇନଭେଷ୍ଟ ଆମେ କରୁଛେ। ଠିକ୍ ଅଛି।
ସୋ ଦର୍ଶକ ବନ୍ଧୁ, ଏଇଟା ଥିଲା ମୋର ଗୋଟେ ଥଟ୍ ଆସିଲା ମାଇଣ୍ଡକୁ, ତ ମୁଁ ଭାବିଲି ଭିଡ଼ିଓଟେ କରିବା, because ଭିଡ଼ିଓରେ ମେ ବି କିଛି ଥଟ୍ ଆସିପାରେ, ଗୋଟେ କମ୍ୟୁନିକେଟ୍ ହେଇପାରେ ଜିନିଷଟା କି ହଁ, ଗୋଟେ ଥଟ୍ଟା ଥିଲା କି ହଁ, ଗୋଟେ ଲୋ ରିସ୍କ ଲୋ ବଜେଟ୍, ଗୋଟେ low risk, low budget and high result ବା ହାଇ ଇମ୍ପାକ୍ଟ ବାଲା ମୁଭି ବନାନ୍ତୁ। ଗୋଟେ ସ୍ଲାଇସ୍ ଅଫ୍ ଲାଇଫ୍, ଗୋଟେ ଲାଇଫ୍ ଉପରେ ବନାନ୍ତୁ କି ଜୀବନ ଉପରେ ବନାନ୍ତୁ ବା ଗୋଟେ ରୋମାଣ୍ଟିକ୍ ମୁଭି ବନାନ୍ତୁ, କାହିଁକିନା ବହୁତ କମେଡ଼ି ମୁଭି ବନାନ୍ତୁ, because Babushan ଭାଇଙ୍କ ମୁଭି ମାନେ ଗୋଟେ ରୋମାଣ୍ଟିକ୍ ଆଙ୍ଗେଲ୍ ତ ରହିବ, ତା ସହିତ ଗୋଟେ କମର୍ସିଆଲ୍ ଆଙ୍ଗେଲ୍ ତ ରହିବା ଦରକାର, because ତାଙ୍କ ୟଙ୍ଗଷ୍ଟର୍ସ ଅଛନ୍ତି, ତାଙ୍କ ଅଡ଼ିଏନ୍ସ ୟଙ୍ଗଷ୍ଟର୍ସ ମାନଙ୍କୁ କ୍ୟାଟେଗୋରୀ କଲେ ତାଙ୍କୁ ଏଇ ଟାଇପ୍ର ମାନେ ଟିକେ ଟଚ୍ ତ ରଖିବାକୁ ପଡ଼ିବ, କଣ୍ଟେଣ୍ଟ ରଖିବାକୁ ପଡ଼ିବ, ବଟ୍ ତା ସହିତ ଏଇଟା ଟିକେ ଆଡ଼୍ କରିବାକୁ ପଡ଼ିବ। ତ ସେଇଟା ବହୁତ ଭଲ ଲାଗିଥିଲା ମୋତେ, ପାବାରେ ବହୁତ ଭଲ କରିଥିଲେ। ସୋ ଓଭରାଲି ଦେଖାଯାଉ ନେକ୍ସଟ କ'ଣ ହେଉଛି ବାବୁସାନ ଭାଇଙ୍କ ମୁଭିଜ୍। ବଟ୍ ମୁଁ କହିବି ବେଶୀ ହଣାକଟା, ମାସ୍ ମସାଲା, ଆକ୍ସନ୍ ସିନେମା କରିବାଠୁ ଟିକେ ବଞ୍ଚନ୍ତୁ, ବର୍ତ୍ତମାନ ସମୟରେ ଟିକେ ବଞ୍ଚିତ ରୁହନ୍ତୁ, because ଏଇଟା ଯଦି ସିନେମା ବନେ ବର୍ତ୍ତମାନ ସମୟରେ ନ ଚାଲିବାର ସମ୍ଭାବନା ବେଶୀ ଅଛି, କାହିଁକିନା ଅଲିଉଡ଼ର ସିନାରିଓ ତ ଜାଣିଛନ୍ତି, ପଇସା ଉଠିବ ନ ଉଠିବ ସେଇଟା ବି ବହୁତ ବଡ଼ ପ୍ରୋବ୍ଲେମ୍, ବ୍ରେକ୍ ଇଭେନ୍ ହେବାଟା ବି ବହୁତ ବଡ଼ ପ୍ରୋବ୍ଲେମ୍। ତ ସେଇଟା ଗୋଟେ ବହୁତ ବଡ଼ କନସର୍ନ। ତ ଏଇଟା ଥିଲା ମୋର ଗୋଟେ ଭିଡ଼ିଓ। ଆଣ୍ଡ ପାବାର ତ କଲେକ୍ସନ୍ ଆପଣ ଜାଣିଛନ୍ତି, ପାଖାପାଖି 2.5 କି 3 ପାଖାପାଖି କ'ଣ ଥିଲା। ସୋ ଏଇ ଟାଇପ୍ର ସିନେମା ବନାନ୍ତୁ, ତ ପାୱାର ଟାଇପ୍ର ସିନେମା ବନାନ୍ତୁ। ପାୱାର ମାନେ ଗୋଟେ କଣ୍ଟେଣ୍ଟ ସିନେମା, ତା ସହିତ ଟିକେ କମର୍ସିଆଲ ଆଙ୍ଗେଲ୍ ଅଛି, ଲୋକମାନଙ୍କୁ କ୍ୟାଟର କରିପାରୁଛି, ଲୋକମାନଙ୍କୁ କିଛି ଗୋଟେ ମେସେଜ୍ କନଭେ କରୁଛି, ତ ଏଇଭଳିଆ ସିନେମା ବନାନ୍ତୁ। ବାବୁସାନ ଭାଇଙ୍କ ଏଇଟା ମେସେଜ୍ ରହିଲା। ଏବଂ ରାଣ୍ଡିପୁଅ ନନ୍ଦା ତ ଆସୁଛି ସବ୍ୟସାଚୀ ସାଙ୍ଗେ, ତ ସେଇଟା ବି ବହୁତ ଭଲ ହେବ ଆଶା ଅଛି। ଷ୍ଟୋରି ଆମେ ସମସ୍ତେ ଜାଣିଛୁ, ତଥାପି ଆମେ ଟ୍ରିଟମେଣ୍ଟ ଦେଖିବାକୁ ଯିବୁ, ଆମେ ଭିଜୁଆଲାଇଜେସନ୍ ଦେଖିବାକୁ ଯିବୁ, କେମିତି କ'ଣ ହେଉଛି ସବୁ ଭଲ ଜିନିଷ ଦେଖିବାକୁ ଯିବୁ। ସୋ ଓଭରାଲି ଆଶା ଅଛି, ବହୁତ ଜିନିଷ ଆଶା ଅଛି କି କେମିତି କ'ଣ ହେବ। ଆଣ୍ଡ ଏଇମାନେ ହିଁ ଅଲିଉଡ଼କୁ ଆଗକୁ ନେଇକି ଯିବେ, ଏଇମାନେ ହିଁ ଅଲିଉଡ଼କୁ ଆଗକୁ ନେଇକି ଯିବେ। ମାନେ ଓଡ଼ିଶାରେ ତ ଗୋଟେ ସିମ୍ପଲ୍ ରୁଲ୍ ଅଛି କି ୱିଦାଉଟ୍ ସୁପରଷ୍ଟାର ମୁଭି ଏଠି ଚାଲିବ ନାହିଁ। ଅଲିଉଡ଼ରେ ଆପଣ ଦେଖିଥିବେ, ମାନେ କେଉଁ ମୁଭି ଚାଲୁଛି କି ଅଲିଉଡ଼ରେ କିଛି ୱିଦାଉଟ୍ ସୁପରଷ୍ଟାର? ବର୍ଷକୁ ଯଦି ସୁପରଷ୍ଟାରଙ୍କ ଦୁଇ ତିନିଟା ମୁଭି ଆସିଲା, ସେ ତିନିଟା ମୁଭି ହିଁ ଚାଲିଥିବ। ବାକି କେଉଁ ମୁଭି ବର୍ଷକୁ ମୁଁ କ'ଣ ଶୁଣୁଥିଲି 50ଟା ମୁଭି ଆସୁଛି ନା କ'ଣ ରିଲିଜ୍ ହେଉଛି, 50ଟା ମୁଭି। କେବେ ନ୍ୟୁଜ୍ ପେପରରେ ପଢ଼ିଥିଲି ବୋଧେ 46 ନା କେତେ ଗୋଟେ ମୁଭିଜ୍ ରିଲିଜ୍ ହେଉଛି, ମାନେ OTT plus ଥିଏଟ୍ରିକାଲ ମିଶେଇକି, ତ ଏମିତି କିଛି ଥିଲା। ତ ମେ ବି ସେମିତି ଦେଖିବାକୁ ଗଲେ ସଫଳତା କେତେ ପାଉଛି, କେତେଟା ମୁଭି ସଫଳ ହେଉଛି, ପାଖାପାଖି ସେ ଗୋଟେ ଦୁଇଟା ତିନିଟା ମୁଭି ସଫଳ ହେଉଛି, ବାକି ମୁଭି ସବୁ ପ୍ରାୟତଃ ଆମର ଫ୍ଲପ୍। ମାନେ ପରସେଣ୍ଟେଜ୍ ୱାଇଜ୍ ଦେଖିବାକୁ ଗଲେ ଆମର 1% ମୁଭି ସଫଳ ହେଉଛି, 1% ବି ନୁହଁ, ପାଖାପାଖି ସେଇ 5% ପାଖାପାଖି କହିପାରିବା। ସାଉଥରେ ସେଇଟା 10%, 15% ଯାଏ, ଆମେ ସେଇଠି 5% ଅଛୁ। ତ ଆମକୁ ଆମ ପରସେଣ୍ଟେଜ୍ ବଢ଼ାଇବାକୁ ପଡ଼ିବ, ଠିକ୍ ଅଛି? ଆଉ 10% ଆମକୁ ଇନକ୍ରିଜ୍ କରିବାକୁ ପଡ଼ିବ। ପ୍ରାକ୍ଟିକାଲ୍ ଗୋଟେ କଥାଟି ଥିଲା କି ହଁ, ଆମ ମାର୍କେଟ ସାଇଜ୍ ଏତିକି, ମାର୍କେଟ ସାଇଜ୍ ପ୍ରତ୍ୟେକ ସୁପରଷ୍ଟାରର 4 କୋଟି ରହୁଛି, ଯେତେ ବି ସୁପରଷ୍ଟାର ଆସିବେ 4 କୋଟି 4 କୋଟି ଧରିକି ଚାଲିବା। ସୋ 4 କୋଟି ଭିତରୁ 4ରୁ 5 କୋଟି, ମାନେ ମିନିମମ୍ 4 କୋଟି କହୁଛି, ବଟ୍ ସେଇଟା 5ରୁ 6 କୋଟି ଯାଏଁ ଏକ୍ସଟେଣ୍ଡ ହେଇପାରିବ। ତ ସେ 4 କୋଟି ପାଖାପାଖି ମାର୍କେଟ ଅଛି। 4 କୋଟି ଭିତରୁ ଯେ 3 କୋଟି ଧରାଯାଉ ପାୱାର କ୍ୟାପଚର୍ କଲା, ତ ସେଇ 3 କୋଟି ବହୁତ ବଡ଼ କଥା। ମାନେ ଆପଣ ପାଖାପାଖି 4 କୋଟି 3 କୋଟି କ୍ୟାପଚର୍ କଲେ, ମାନେ 4 ଭାଗରୁ 3 ଭାଗ କ୍ୟାପଚର୍ କଲେ। ମାନେ ଭାବନ୍ତୁ ଯଦି 4 ଭାଗ, ଯଦି 100 ଯଦି 4 ଭାଗ କଲେ 25 25 25 ପଡ଼ିଲା, ଠିକ୍ ଅଛି? ତ ଆପଣ 3 ଭାଗ କ୍ୟାପଚର୍ କଲେ, ମାନେ ଆପଣ ମାର୍କେଟର 75% କ୍ୟାପଚର୍ କଲେ। ଆପଣ ଭାଇ ଆହୁରି 25% ଥିଲା। ତ ଟ୍ରାଏ କରନ୍ତୁ ନେକ୍ସଟ ସିନେମାରେ ଆପଣ ଆପଣଙ୍କ ମାର୍କେଟ ସାଇଜ୍ଟା ବଢ଼େଇବେ। ବର୍ତ୍ତମାନ ସମୟରେ ବାବୁସାନ ପାଖରେ ଯଦି ମାର୍କେଟ ସାଇଜ୍ ସେ 4 କୋଟି ଅଛି ବା 5 କୋଟି ଅଛି, ତାକୁ ଯଦି ସେ ଚାହିଁବେ ତାହେଲେ ବଢ଼େଇକି ସେ 10 କୋଟି ଯାଏଁ ବି ନେଇପାରିବେ, 6 କୋଟି 8 କୋଟି ବି ନେଇପାରିବେ, ଠିକ୍ ଅଛି? Because content, cinema ତ ଏଗୁଡ଼ା ସବୁ ମାର୍କେଟ ସାଇଜ୍ ଉପରେ ଡିପେଣ୍ଡ କରେ। ଧରାଯାଉ ଶାହରୁଖ ଖାନ, ସଲମାନ ଖାନ, ସାଉଥରେ ଯଦି କହିବା ରାମଚରଣ, ପ୍ରଭାସ। ପ୍ରଭାସ ମାର୍କେଟ ସାଇଜ୍ କେତେ? ପ୍ରଭାସ ଡେ ୱାନ୍ରେ 200 କୋଟି ଦେଇପାରିବ। ତ ସେଇଟା ତାର ମାର୍କେଟ ସାଇଜ୍ କି ଡେ ୱାନ୍ରେ ସେ କେତେ ଦେବ, 200 କୋଟି। ଆଉ ସେଥିରେ ପ୍ରଭାସର ଫିସ୍ ଉଠିଗଲା। ପ୍ରଭାସ 200 କୋଟି କାହିଁ ନିଏ, 150 କୋଟି 100 କୋଟି ଯେଉଁ ନେଉଛି ପ୍ରଭାସ କାହିଁ ନିଏ? କାରଣ ସେ ଡେ ୱାନ୍ରେ ସେତିକି ଟଙ୍କା ଉଠେଇଦେବ। ପ୍ରଡ୍ୟୁସର ଗ୍ରସ୍ ଇନକମ୍ ଯାହା ବି ନେଟ୍ ଇନକମ୍ ଆସିବ, 2 ଦିନ ଭିତରେ ପ୍ରଭାସର ଫିସ୍ ଉଠିଯିବ। ତାପରେ ତ ପୁରା ମାନେ ଯାହା ଫିଲ୍ମରେ ଖର୍ଚ୍ଚ ହେଇଥିବ ସେଇଟା ତ ଆଉ 2 ଦିନ ଉଠିଯିବ। ୱାନ୍ ୱିକ୍ରେ ତ ଫିଲ୍ମର ପଇସା ଉଠିଗଲା, ତାପରେ ତ ପ୍ରଫିଟ୍ ହିଁ ପ୍ରଫିଟ୍। ତ ସେଇଭଳିଆ। ଆଉ ତାପରେ ଓଟିଟିରେ ବି ବିକ୍ରି ହେଇଯିବ, because ପ୍ରଭାସର ନେମ୍ ଅଛି। ସୋ ଏମିତି ସିନେମା ଇଣ୍ଡଷ୍ଟ୍ରି ଏମିତି ଚାଲେ କି ଜଣଙ୍କ ନାଁ ଗୋଟେ ଗୁଡୱିଲ୍, ତ ସେଇଭଳିଆ ହିଁ ଚାଲେ। ପ୍ରାକ୍ଟିକାଲ ଜିନିଷ ଥିଲା ଯାହାକି ଆମେ କଥା ହେଲେ। ଆଣ୍ଡ ହୋପ୍ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଏତିକି କହିକି ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ।